ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆପ୍‌ର ଜିଲ୍ଲା ସମୀକ୍ଷା ବୈଠକ, ଯୋଗଦେଲେ ରାଜ୍ୟ ସଭାପତି। ଢେଙ୍କାନାଳରୁ ବିଧାନସଭା ଖାତା ଖୋଲିବ। ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମୀକ୍ଷା ବୈଠକ ସ୍ଥାନୀୟ ଗ୍ଲୋବାଲ ତଡ଼କା ହୋଟେଲରେ କନଫରେନ୍ସ ହଲରେ ଜିଲ୍ଲା ସଭାପତି ଶ୍ରୀ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ପାର୍ଟିର ରାଜ୍ୟ ଆବାହକ ଶ୍ରୀ ମହାପାତ୍ରଙ୍କୁ କଲେଜ ବାଇପାସଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ୱାଗତ କରାଯାଇଥିଲା। ଏହି ବୈଠକରେ ଶ୍ରୀ ମହାପାତ୍ର କହିଥିଲେ, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପ୍ରତିନିଧି, ଜିଲ୍ଲା ମହିଳା କାର୍ଯ୍ୟକର୍ତ୍ତା ଏବଂ ଯୁବ ସଂଗଠକମାନଙ୍କ ସହିତ ଅଲଗା ଅଲଗା ସମୀକ୍ଷା ବୈଠକ କରିଥିଲେ। ଏହି କ୍ରମରେ ସାଧାରଣ ସମୀକ୍ଷା ବୈଠକକୁ ପ୍ରଦୀପ ପ୍ରଜ୍ୱଳନ ସହିତ ବାଜିରାଉତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ରାଷ୍ଟ୍ରୀୟ ସଙ୍ଗୀତ ଗାଇବା ସହିତ ବୈଠକକୁ ସଂଶୋଧନ କରିଥିଲେ। ଶ୍ରୀ ମହାପାତ୍ର କହିଥିଲେ ଯେ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରାଯାଉଛି, ମାତ୍ର ଏହା ଅଧାରୁ ଅଧିକ ବାଟମାରଣା ହେଉଛି। ଦିଲ୍ଲୀର ଆପ୍ ସରକାରଙ୍କ ଉଦାହରଣ ଦେଇ କହିଥିଲେ, ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସା ଚୋରମାନଙ୍କ ହାତରେ ବର୍ବାଦ ହେବା ରୋକାଯାଇ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ଏହି ଲିକ୍ ବା ଚୋରକୁ ରୋକାଯାଇପାରିବ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଜନ୍ମ ନେଇଛି। ସଚୋଟ ଏବଂ ଶିକ୍ଷିତ ଲୋକମାନେ ରାଜନୀତିକୁ ଆସିବା ଉଚିତ। ଓଡ଼ିଶାରୁ ବାଲି ଚୋରି, ଖଣି ଚୋରି, ପାଣି ଚୋରି ଇତ୍ୟାଦି ହେଉଛି। ଯଦି ଏହି ଚୋରିକୁ ବନ୍ଦ କରାଯାଏ, ତେବେ ଓଡ଼ିଶାର ବଜେଟ୍ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇପାରିବ। ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ କାର୍ଯ୍ୟ କରିବା ପାଇଁ ଶ୍ରୀ ମହାପାତ୍ର ଜିଲ୍ଲା କାର୍ଯ୍ୟକାରିଣୀକୁ ଦାୟିତ୍ୱ ପ୍ରଦାନ କରିଥିଲେ। ଏହାପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ନୂତନ ସାଥୀମାନଙ୍କୁ ଉତ୍ତରୀୟ ଦେଇ ସଦସ୍ୟତା ପ୍ରଦାନ କରିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହକୁ ସମ୍ମାନ ଦେଇ ଶ୍ରୀ ମହାପାତ୍ର ଖବରଦାତା ସମ୍ମିଳନୀରେ କହିଥିଲେ ଯେ ଢେଙ୍କାନାଳରୁ ନିଶ୍ଚିତ ଭାବରେ ବିଧାନସଭା ପାଇଁ ଖାତା ଖୋଲିବ। ଆସନ୍ତା ଡିସେମ୍ବର ମାସରେ ମହିଳା ଏବଂ ଯୁବଗୋଷ୍ଠୀମାନଙ୍କର ଜିଲ୍ଲା ସମ୍ମିଳନୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକକୁ ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ସଞ୍ଚାଳନ କରିବା ସହ ଗତ 6 ମାସର ସାଂଗଠନିକ ତଥ୍ୟ ଏବଂ ଆଗାମୀ କାର୍ଯ୍ୟକ୍ରମରେ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହଲତା ମହାନ୍ତି ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ବୈଠକରେ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ପଣ୍ଡା, ପରଶୁରାମ ମହାଭୋଇ ଏବଂ ବିକ୍ରମ ରାଉତ, ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ପୀତାମ୍ବର ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, ପରଜଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରକାଶ ବିଶ୍ୱାଳ, ସଦର ବ୍ଲକ କାର୍ଯ୍ୟକାରୀ ସଭାପତି ରାଜକୁମାର ପ୍ରଧାନ, ଓଡ଼ାପଡ଼ାର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମଣ ନାୟକ, ଗଁଦିଆ ବ୍ଲକ କାର୍ଯ୍ୟକାରୀ ସଭାପତି ପୁରୁଷୋତ୍ତମ ସ୍ୱାଇଁ, ଭୁବନ ବ୍ଲକ କାର୍ଯ୍ୟକାରୀ ସଭାପତି ସଞ୍ଜୟ ମହାରଣା ଓ କାମାକ୍ଷାନଗର ବ୍ଲକ କାର୍ଯ୍ୟକାରୀ ସଭାପତି ରଞ୍ଜନ ସାହୁ ଯୋଗ ଦେଇଥିଲେ। ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟରେ ଯୁବ ଉପସଭାପତି ବିଭୂତି ପ୍ରଧାନ, ସୀତେଶ ପ୍ରଧାନ, ବିଭୁପ୍ରସାଦ ମହାନ୍ତି, ସନ୍ଦୀପ ଶତପଥୀ, ଦେବାଶିଷ ବେହେରା, ରୁବି ଦେହୁରୀ, ଲକ୍ଷ୍ମୀପ୍ରିୟା ଦେହୁରୀ, ବ୍ରହ୍ମାନନ୍ଦ ନାୟକ, ସତ୍ୟରେଖା ମହାନ୍ତି, ସୁଧାକର ରାଉତ, ଚିନ୍ତାମଣି ମହାନ୍ତି, ପୁଷ୍ପଲତା ଅମାନ୍ତ, ରାଜକିଶୋର ଓଝା, ନିତ୍ୟାନନ୍ଦ ପଣ୍ଡା, ବିଦ୍ୟୁତ ରଞ୍ଜନ ନାୟକ, ନରେନ୍ଦ୍ର ମହାନ୍ତି, ସନାତନ ନାୟକ, ଅଶ୍ୱିନୀ ପଟ୍ଟନାୟକ, ବିଭୁରଞ୍ଜନ ସାହୁ, ଶୁଭମ ପତି, ଜନରଞ୍ଜନ ରାଉତ, ରତିକାନ୍ତ ନନ୍ଦ ଏବଂ ଚିନ୍ମୟ ସେନାପତି ବ୍ୟତୀତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ ଜିଲ୍ଲା ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
I know.